ହେଲା ବ୍ଲଗ୍ ବନେଇ ନଥିଲି, ତ ମୋ ମୋବାଇଲ ଖରାପ ହେଇଯାଇଥିଲା ଆଉ ଆମର ଘରେ ଟିକେ କାମ ଚାଲିଥିଲା, ତ ଚାଲିଛି ବି, ସେଥିପାଇଁ ମୁଁ ବ୍ଲଗ୍ ଆଉ ବନେଇ ନଥିଲି ବହୁତ ଦିନ ହେଲା। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଆୟାନ୍ସର ଡେଲି ରୁଟିନ୍। ସିଏ ସ୍କୁଲ ଫିଟିଗଲାଣି, ସ୍କୁଲ ଯାଉଛି। ତ ସକାଳଠୁ ଯିବ ଆସିବ, ତାର ଆଜି ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆୟାନ୍ସ ଶୋଇଛି, ତାକୁ ଉଠେଇବା, ସିଏ ତାପରେ ତାର ଡେଲି ରୁଟିନ୍ କରିବ। ତ ଚାଲନ୍ତୁ। ଆୟାନ୍ସ, ଗୁଡ୍ ମର୍ଣ୍ଣିଂ ଆୟାନ୍ସ। ନେ ଆୟାନ୍ସ, ମାଣ୍ଡିଆ ପି।
ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ବାଏ।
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 ଚାଲ। ତ ଇଏ ଆୟାନ୍ସ ପାଇଁ ମୁଁ ଟିଫିନ୍ ବନେଇ ଦେଇଛି। ସେଥିରୁ ଟିକେ ଖାଇବ ଆଉ ଟିକେ ନେଇକି ଯିବ ଟିଫିନ୍ରେ। ତ ସେ ଏବେ ଯାଇଛି ଫ୍ରେଶ୍ ହେବା ପାଇଁ, ସେଥି ଭିତରେ ମୁଁ ଘର ଫର ସବୁ ଝାଡ଼ୁ ମାରିଦେବି। ତ ଇଏ ହେଇଗଲା ଆୟାନ୍ସ ରେଡ଼ି, ଏବେ ସକ୍ସ ପିନ୍ଧିବ।
ବର୍ଷା ବର୍ଷି ଅଛି, ଲାଇନ୍ ଫାଇନ୍।
ଇଏ ଆୟାନ୍ସ ସ୍କୁଲରୁ ପଳେଇ ଆସିଲା ଏବେ। ତ ଆୟାନ୍ସ ଏବେ ସ୍କୁଲ ପଳେଇଛି, ତାକୁ ଛାଡ଼ିକି ଆମେ ପଳେଇ ଆସିଲୁ। ଏବେ ରୋଷେଇ ବନେଇବା। ଏପଟେ ଡାଲି ମୁଁ ବସେଇଛି ଆଉ ଏଇଟା ହେଉଛି ସନ୍ତୁଳା କରିବା, ସନ୍ତୁଳା। ଆଉ ଏଇଟା ଆମ୍ବ, ଇଏ ହେଉଛି ଭାତ। ଇଏ ଦେଖନ୍ତୁ, ପୁରା ମେସି ହେଇକି ପଡ଼ିଛି କିଚେନ୍। ସନ୍ତୁଳାଟା ବସାଇଲା ପରେ ଆକୁ ସବୁ କ୍ଲିନ୍ କରିବା, ତାପରେ ଯାଇକି ଆୟାନ୍ସକୁ ଆଣିବା। ଏଥିରେ ଅଛି ପଞ୍ଚ ଫୁଟଣ ଆଉ ବିରି ଜାଇ। ଅଳ୍ପ ଟିକେ ବଡ଼ି ଭାଜି, ବଡ଼ି ସନ୍ତୁଳାରେ ପଡ଼ିବ।
ପାଡ଼ି ବାବୁ ଆସିଗଲେ ସ୍କୁଲରୁ, ତା ମାମି ସହିତ ସ୍କୁଲରୁ ଆସିଗଲେ।
ପଳେଇ ଆସିଲା ଆୟନ୍ସ ସ୍କୁଲରୁ। ଏବେ ସିଏ କାଢ଼ିବ ସକ୍ସ, ଡ୍ରେସ୍, ପ୍ୟାଣ୍ଟ କାଢ଼ିକି ରଖିବ ସେ ହ୍ୟାଙ୍ଗରରେ। ଓକେ, ଚାଲ ତଳେ ତଳେ। ତାପରେ ଗାଧେଇବାକୁ ଯିବ, ଗାଧେଇବ, ଖାଇବ ନେ ରେ। ତାପରେ ଖେଳୁ, ତାପରେ ଖେଳିଲା ପରେ ଶୋଇବୁ, ଉଠିଲା ପରେ ହୋମୱାର୍କ ଆଉ ଥରେ କରୁ, ହେଲା। ତ ଇଏ ଏବେ ଆୟାନ୍ସ ଗାଧେଇକି ପଳେଇ ଆସିଲା। ଏବେ ସିଏ କରିବ ଲଞ୍ଚ, ତାର ମୋର କରିବୁ ଲଞ୍ଚ। ଲଞ୍ଚରେ କ'ଣ ହେଇଛି ଆୟାନ୍ସ, କହିଦେତି?
ଭାତ, ଡାଲି, ସନ୍ତୁଳା, ପାମ୍ପଡ଼, ଆମ୍ବ।
ଆଜିର ଲଞ୍ଚ।
ହଁ।
ତ ଲଞ୍ଚ ଷ୍ଟାର୍ଟ କର। ଆଉ ଟିଫିନ୍ ଫିନିଶ୍ କରିଦେଲୁ ରେ? କରିଦେଇଛୁ? ଭଲ ହେଲା ଟିଫିନ୍?
ହଁ।
କ'ଣ ଦେଇଥିଲି?
ସେମିଆ।
ସେମାଇ ଉପମା ଭଲ ଲାଗିଲା?
ହଁ।
ଆଉ ଥରେ, ଆଉ ଥରେ। ତ ଏବେ ଇଭିନିଂ ହେଇଗଲା। ଏବେ ଆୟାନ୍ସ ଖାଇବ ବ୍ରେଡ୍ ଆଉ ଜାମ୍। ଆମେ ବି ତା ସହିତ ଟିକେ ଟିକେ ଖାଇଦେବୁ ଆଉ। ହେଇଗଲା। ଏବେ ଆୟାନ୍ସର ଷ୍ଟଡି ଟାଇମ୍। ସିଏ ସ୍କୁଲ ହୋମୱାର୍କ ସବୁ ଏବେ କରିବ। ତ ଚାଲନ୍ତୁ, ତାଙ୍କ ସ୍କୁଲରେ କ'ଣ ହୋମୱାର୍କ ଦିଆଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ରଖିଦେ ଆୟାନ୍ସ, ପେନସିଲ୍ କାଢ଼। ତ ତାଙ୍କ ସ୍କୁଲରେ ଆଜି ପଢ଼ା ହେଇଛି ଆ କି ମାତ୍ରା ଲଗେଇକି ଶବ୍ଦ। ଏଇଟା ବି ଫର୍ ନମ୍ବର। ଏଇଟା ହେଉଛି କ'ଣ?
ଓଡ଼ିଆ, ଓଡ଼ିଆ।
ଶୂନ୍ୟ ସ୍ଥାନ ପୂରଣ କର ଏଇଟା। ଆଉ ସବୁ କେତେଟା ବୁକ୍ରେ ପଢ଼ା ହେଇଛି ନିରେ ଆୟାନ?
ହଁ।
ତ ଏବେ ସେ ବୁକ୍ଟା କାଢ଼, EVS ବୁକ୍ଟା।